ଉତ୍ସବ ମୁଖରରେ ଗ୍ରାମବାସୀ। ମହା ଆଡମ୍ବର ସହକାରେ ପାଳନ କଲେ ହୀରକ ଜୁବୁଲି। ଗଜପତି ଜିଲ୍ଲାର ଆଟିଲିମା ଧର୍ମାଞ୍ଚଳର ଅନୁପୁର ଗ୍ରାମର କାଥଲିକ ମଣ୍ଡଳୀ ବିଶ୍ୱାସୀମାନଙ୍କର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୁବୁଲି ଉତ୍ସବକୁ ବହୁ ଆଡମ୍ବର ସହକାରେ ପାଳନ କରିଛନ୍ତି। ହୀରକ ଜୁବୁଲି ଉତ୍ସବରେ ଅଞ୍ଚଳର ବିଭିନ୍ନ କାଥଲିକ ଧର୍ମାଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଚାରକ, ବେହେରା, ଅଧିକାରୀ ଏବଂ ବହୁ ସଂଖ୍ୟାରେ ବିଶ୍ୱାସୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ବିଶପ ଡକ୍ଟର ଶରତ ଚନ୍ଦ୍ର ନାୟକ, ଆଟିଲିମା ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫାଦେର ପ୍ରତାପ ନାୟକ, ସହକାରୀ ଯାଜକ ଫାଦେର ରାଜୀବ ନାୟକ ଏବଂ କାନ୍ସିଆନ ସେବଭଗ୍ନୀଗଣ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ବହୁ ଆଡମ୍ବର ସହକାରେ ଶୋଭାଯାତ୍ରା କରି ଦିବ୍ୟଯଜ୍ଞ ନିକଟକୁ ପାଛୋଟି ଆଣିଥିଲେ। ସେଥିରେ ମାଳା ପ୍ରାର୍ଥନା, ପତାକା ଉତ୍ତୋଳନ, ବିଶ୍ୱାସୀମାନେ ପାପ ସ୍ୱୀକାର କରିବା ସହ ଦିବ୍ୟଯଜ୍ଞ ଉତ୍ସର୍ଗ କରିଥିଲେ ବିଶପ। ହୀରକ ଜୁବୁଲି ଉତ୍ସବରେ ଅନୁକୂଳ ମଣ୍ଡଳୀରେ କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରତାପ ଚନ୍ଦ୍ର ନାୟକ, ଫ୍ରାନ୍ସିସ୍କାନ କାପୁଚିନ, ଆଟଲିମା ଧର୍ମାଞ୍ଚଳର ମୁଖ୍ୟ ଯାଜକ। ଅନପୁର ଗାଁଟା ଆମ ଧର୍ମାଞ୍ଚଳରେ ଯାଉଛି, ମଣ୍ଡଳୀମାନଙ୍କ ମଧ୍ୟରେ ଗୋଟେ ଅନ୍ୟତମ। ଏହି ମଣ୍ଡଳୀର 75 ବର୍ଷର, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଏହି ଦିନଟିକୁ ସ୍ମରଣ କରିବା ନିମନ୍ତେ ଆଜି ଜୁବୁଲି ଭାବରେ ଏହି 75 ବର୍ଷ ପୂର୍ତ୍ତିର ଦିନଟିକୁ ସ୍ମରଣ କରିଛନ୍ତି। ଏହି ସ୍ମରଣାର୍ଥେ ସେମାନେ ଏହାକୁ ମହାଆଡ଼ମ୍ବରରେ ପରିବର୍ତ୍ତନ କରିବା ନିମନ୍ତେ ଆମର ଧର୍ମାଧ୍ୟକ୍ଷ, ଧର୍ମ ପ୍ରଦେଶ ଆମର ବ୍ରହ୍ମପୁର, ତାହାଙ୍କୁ ସେମାନେ ଅନୁରୋଧ ନିମନ୍ତ୍ରଣ କରିଥିଲେ। ଆମ ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତା ତଥା ତାହାଙ୍କର ତତ୍ତ୍ୱାବଧାନରେ ଆଜିର ଏହି ପବିତ୍ର ଉପାସନାଟି ଆମମାନଙ୍କ ପରିଚାଳିତ ହେଲା। ଆଉ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ମଣ୍ଡଳୀ ତଥା ଏହି ଗ୍ରାମ, ଏହି ପଞ୍ଚାୟତ, ଏପରିକି ଆମର ଏହି ଜିଲ୍ଲା ବାହାରୁ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ରହି ଏହି ଉତ୍ସବକୁ ସେମାନେ ନିଶ୍ଚିତ ଭାବରେ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଏହା ଆମମାନଙ୍କର ବିଶ୍ୱାସର ମଧ୍ୟ ଗୋଟେ ରହସ୍ୟ, ଯାହାକି ଆମେ ଯେଉଁ ବିଶ୍ୱାସ ଆମେ ଗ୍ରହଣ କରିଛୁ, ସେଇ ବିଶ୍ୱାସକୁ ସୁଦୃଢ଼ କରିବା ନିମନ୍ତେ ଆମେ ଏମିତି 25 ବର୍ଷରେ, 50 ବର୍ଷରେ, 75 ବର୍ଷରେ, 100 ବର୍ଷରେ ଏଇଭଳି ଭାବରେ ଏହାକୁ ସ୍ମରଣ କରି ପାଳନ କରାଯାଇଥାଏ। ଆଜି ଦିନଟି ଥିଲା 75 ବର୍ଷ ପୂର୍ତ୍ତିର ଏହି ଜୁବୁଲି ବା ସମାରୋହଟି ଥିଲା। ତେଣୁ ସମସ୍ତ ଅତିଥି ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମମାନେ ଧନ୍ୟବାଦ ଜ୍ଞାପନ କରୁଅଛୁ। ସେମାନେ ମଧ୍ୟ ଆମମାନଙ୍କ ସହିତ ସହଯୋଗ କରି ଆଜିର ଏହି ବିଷୟବସ୍ତୁକୁ ଅନ୍ୟ ଭାଇମାନଙ୍କ ମଧ୍ୟରେ ସ୍ମରଣ କରିବା ନିମନ୍ତେ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରି ଏଠାରେ ଉପସ୍ଥିତ ଥିବାରୁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ କରୁଅଛୁ।
ମଣ୍ଡଳୀରୁ ପ୍ରାୟ 4 ମାସ ପୂର୍ବରୁ ସେମାନେ ମୋତେ ଯୋଗାଯୋଗ କଲେ ଯେ ତାଙ୍କର ଏଇ 75 ବର୍ଷିଆ ଜୁବିଲି ହେଉଛି, ତେଣୁ ମୋତେ ଇନଭାଇଟ୍ କରିଥିଲେ। ଆଉ ସେମାନେ ବହୁତ ଆଗରୁ ପ୍ରସ୍ତୁତ କରିଛନ୍ତି, କାହିଁକି ଅଳ୍ପ ଦିନ ଭିତରେ ମୋତେ ଯୋଗାଯୋଗ କଲେ ମୋତେ ପାଇପାରିବେନି, ମୋର ଅନ୍ୟ ପ୍ରକାର ଥାଉଛି। ତେଣୁ ମୁଁ ଜାଣେ ସେମାନେ ବହୁତ ଆଗରୁ ପ୍ରସ୍ତୁତ କରିଛନ୍ତି ଏ ଜୁବିଲି ଅବସରରେ। ଯେହେତୁ 75 ବର୍ଷ ଜୁବିଲି, ଅର୍ଥାତ୍ 75 ବର୍ଷ ପୂର୍ବେ ସେମାନେ ତାଙ୍କର ପିତୃପୁରୁଷମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଆଉ ତାପରେ ସେମାନଙ୍କର ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଆଉ ସାମାଜିକ ଜୀବନ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ଯେଉଁ ଉନ୍ନତି ଘଟିଛି। ଆଉ ବର୍ତ୍ତମାନ ଏଇ ନୂଆ ଜାଗାକୁ ଆସିଲେ, ଆଗ ଥିଲେ ଅନୁଗୁଳରେ, ଏଇଠି ଆସି ବର୍ତ୍ତମାନ ସୁନାରାମରେ ଜୀବନଯାପନ କରୁଛନ୍ତି। ତେଣୁ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁଲେ। ଆଉ ଏ ଅବସରରେ ସବୁଠାରୁ ବଡ଼ କଥା ହେଲା ଆମର ଦିବ୍ୟ ଯଜ୍ଞ ଯାହା ଦେଖିଲେ ଆପଣମାନେ, ଦିବ୍ୟ ଯଜ୍ଞ ଯୋଉଟା କୁହାହେଉଛି ୟୁକାରିଷ୍ଟ ବୋଲିକି, ତାର ଅର୍ଥ ଧନ୍ୟବାଦ। ଆଉ ଯାହା କିଛି ପ୍ରଭୁ ସେମାନଙ୍କ ଜୀବନରେ କରିଛନ୍ତି ଏ 50 75 ବର୍ଷ କାଳ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସତ୍ତ୍ୱେ ଅନ୍ୟମାନଙ୍କୁ ମଧ୍ୟ, ଯେଉଁମାନେ କି ବିଶ୍ୱାସକୁ ଆଣିଲେ ଆଉ ବିଶ୍ୱାସରେ ବଢ଼େଇବା ପାଇଁ କେତେ ଯାଜକମାନେ ଆଉ ସେବାପତିମାନେ ଆଉ ଯୋଉ ଧର୍ମ ପ୍ରଚାରକମାନେ ଆଉ ଗାଁର ବେହେରା ଅଧିକାରୀମାନେ ଯେଉଁମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ପ୍ରାର୍ଥନା କରିଛୁ। ଆଉ ଆଜି ବିଶେଷ କରି ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏଇ ଗାଁର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ପାଇଁ ତାଙ୍କର ଶାନ୍ତି, ସ୍ୱାସ୍ଥ୍ୟ ଆଉ ଉନ୍ନତି ପାଇଁ ଆମେ ପ୍ରାର୍ଥନା କରିଅଛୁ। ଆଉ ଆଶା କରୁଛୁ ପ୍ରଭୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ସହବର୍ତ୍ତୀ ଈଶ୍ୱର ଥିଲେ 75 ବର୍ଷ କାଳ, ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ସେମାନଙ୍କର ସହବର୍ତ୍ତୀ ଈଶ୍ୱର ହେଇ ସେମାନଙ୍କୁ ସୁନ୍ଦର ଶାନ୍ତି ଆନନ୍ଦ ରଖିବେ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଚିଞ୍ଛାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।